ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ତିନିଟା ଜିନିଷ ଉପରେ ଆଲୋଚନା କରିବା। ବହୁତ ସାରା କ୍ୱେଶ୍ଚେନ୍ ଆସୁଛି, ତ ଆପଣମାନେ ବହୁତ କ୍ୱେଶ୍ଚେନ୍ କରୁଛନ୍ତି, ଆକ୍ଚୁଆଲି ଇନଭେଷ୍ଟ ଆମେ କେମିତି କରିବୁ ଆଉ ଇନଭେଷ୍ଟମେଣ୍ଟ କ'ଣ। ଦେଖନ୍ତୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଯେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କ'ଣ, ତ ଇନଭେଷ୍ଟମେଣ୍ଟର ପାୱାର କେତେ ବା ଶକ୍ତି କେତେ, ଆଉ ଆମେ କେମିତି କିପରି ଇନଭେଷ୍ଟ କରିବା। ତ ତିନିଟା ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ଯେତେବେଳେ ଆପଣ ଜାଣିଦେବେ ଯେ ପାୱାର ଅଫ୍ ଇନଭେଷ୍ଟ, ଆପଣଙ୍କୁ ଆଉ ରାତିରେ ନିଦ ହେବ ନାହିଁ। କାହିଁକି ନା ଯଦି ଆପଣ ଆକ୍ଚୁଆଲ 5 ବର୍ଷ, 4 ବର୍ଷ, 6 ବର୍ଷ ଭିତରେ ଆପଣ ରିଚ୍ ହେବାକୁ ଚାହୁଁଛନ୍ତି, ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ ଗୋଟେ ମାଧ୍ୟମ। ଆଉ ଦୁନିଆର କୌଣସି ମାଧ୍ୟମ ନାହିଁ ଯେଉଁ ମାଧ୍ୟମରେ କି ଆପଣ 4-5 ବର୍ଷ ଭିତରେ ଗୋଟେ ଧନୀ ବା ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇପାରିବେ। ସର୍ବପ୍ରଥମେ ଜାଣିବା ଆମେ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ କ'ଣ। ତ ଇନଭେଷ୍ଟମେଣ୍ଟ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ କୌଣସି ବି କମ୍ପାନୀର ଯଦି ଇନଭେଷ୍ଟ କରୁଛନ୍ତି, ତାର ଆପଣ ଗୋଟେ ହିସ୍ସାଦାର ହେଇଯାଉଛନ୍ତି, ଅର୍ଥାତ୍ ଗୋଟେ ଭାଗିଦାର ହେଇଯାଉଛନ୍ତି। କମ୍ପାନୀକି ଯଦି ଟୁକୁରା ଟୁକୁରା କରିକି 1000 ଟୁକୁରା କରାଯାଏ, ତା ଭିତରୁ ଆପଣ ଗୋଟେ ଟୁକୁରା ହେଇଯିବେ। ତ ତା ସହିତ ଗୋଟେ ଟୁକୁରାର ଭାଗିଦାର ଆପଣ ହେଇଯିବେ। ଦ କମ୍ପାନୀ ଯେଉଁ ଅନୁସାରେ ଗ୍ରୋଥ୍ କରିବ, ଆପଣ ମଧ୍ୟ ସେଇ ଅନୁସାରେ ଗ୍ରୋଥ୍ କରିବେ। ଏଇଟା ହେଉଛି ଦ ଇନଭେଷ୍ଟମେଣ୍ଟର ସିଷ୍ଟମ୍। ମନେ କରନ୍ତୁ, ଏକ୍ଜାମ୍ପଲ୍ ଦେବି ମୁଁ, ଟାଟା ଷ୍ଟିଲ୍ରେ ଆପଣ ଆଜି ଇନଭେଷ୍ଟ କରୁଛନ୍ତି। ଟାଟା ଷ୍ଟିଲ୍ 1960, ସରି, 1860 ମସିହାରୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଗ୍ରୋଥ୍ ହେଇ ହେଇ ଚାଲିଛି। ଯଦି 2000 ମସିହା କି 2001 ମସିହା, 2 ମସିହା, 3 ମସିହାରେ କେହି ବି ଯଦି ଜଣେ ଟାଟା ଷ୍ଟିଲ୍ରେ ଇନଭେଷ୍ଟ କରିଥାନ୍ତା, ତାହେଲେ ଟାଟା ଷ୍ଟିଲ୍ ଯେଉଁ ହାରରେ ଗ୍ରୋଥ୍ କରୁଛି, ଆପଣ ସେଇ ହାରରେ ଗ୍ରୋଥ୍ କରିଥାନ୍ତେ। ତ ଆପଣଙ୍କ କ୍ୟାପିଟାଲ ହିସାବରେ ଆପଣ ଡେଭଲପ୍ ହୋଇଥାନ୍ତେ। ଏକ୍ଜାମ୍ପଲ୍ ମୁଁ ଦେବି ଆପଣଙ୍କୁ, ଯଦି ଟାଟା ଷ୍ଟିଲ୍ କୁହନ୍ତୁ କିମ୍ବା ବେଦାନ୍ତ କୁହନ୍ତୁ କିମ୍ବା ଆପଣଙ୍କର ITC କୁହନ୍ତୁ, ଏସବୁ ଗୋଟେ ବହୁତ ବଡ଼ ବଡ଼ ବ୍ରାଣ୍ଡ, ବହୁତ ବଡ଼ ବଡ଼ କମ୍ପାନୀ। ଇଏ କମ୍ପାନୀରୁ ଯଦି ଆପଣ ଇନଭେଷ୍ଟ କରିକି ଆଗକୁ ଯିବାକୁ ଚାହିଁବେ, ତାହେଲେ ଆପଣ ପ୍ରତି ମାସ ଆପଣଙ୍କର କାପାସିଟି ମାନେ ସାଲାରୀ ହିସାବରେ, ଧର ମନେ କରନ୍ତୁ ଆପଣ 5000 ମାସକୁ ପାଉଛନ୍ତି, ତାହେଲେ ଆପଣ 100 ଟଙ୍କା ଇନଭେଷ୍ଟ କରିପାରିବେ। ଯଦି 10,000 ପାଉଛନ୍ତି, 200 ଟଙ୍କା ଇନଭେଷ୍ଟ କରିପାରିବେ। 20,000 ପାଉଛନ୍ତି, 400 ଟଙ୍କା ଇନଭେଷ୍ଟ କରିପାରିବେ କିମ୍ବା 1000 ଟଙ୍କା ଇନଭେଷ୍ଟ କରିପାରିବେ। ଯେତେ ପରିମାଣରେ ଆପଣ ଆଜି ଇନଭେଷ୍ଟ କରିବେ, ତାର 5 ବର୍ଷର ରିଟର୍ଣ୍ଣ ଆପଣ ସେତିକି ସେଇ ପରିମାଣରେ ପାଇବେ। ଦେଖନ୍ତୁ, ମୁଁ କୋଭିଡ଼ କଥା କହିମି। କରୋନା ଯେତେବେଳେ ଆସିଥିଲା, ଯେତେବେଳେ ଯେଉଁମାନେ ଇନଭେଷ୍ଟ କରିଥିଲେ, ତାଙ୍କର କ୍ୟାପିଟାଲ ଅଧା ହେଇଯାଇଥିଲା। କିନ୍ତୁ ତାପରେ କୋଭିଡ଼ ଯାଉ ଯାଉ ପୁଣି କ୍ୟାପିଟାଲ ସେତିକି ପଳେଇଲା। କାହିଁକି? ଭାରତ ଯେଉଁ ହାରରେ ଗ୍ରୋଥ୍ କରୁଛି, କମ୍ପାନୀ ସେଇ ହାରରେ ଗ୍ରୋଥ୍ କରୁଛି, ଆପଣଙ୍କର କ୍ୟାପିଟାଲ ମଧ୍ୟ ସେଇ ହାରରେ ଗ୍ରୋଥ୍ କରିବ। ଏଇଟା ହେଉଛି ଇନଭେଷ୍ଟମେଣ୍ଟର ସିଷ୍ଟମ୍। ଯଦି ଇନଭେଷ୍ଟମେଣ୍ଟର ସିଷ୍ଟମକୁ ଆପଣ ବୁଝିବେ, ତାହେଲେ ପୁରା ସିଧା କଥା ଯଦି ଦେଖିବାକୁ ଗଲେ, ତ ଇନଭେଷ୍ଟମେଣ୍ଟର ସିଷ୍ଟମ ହିସାବରେ ଯଦି ଆପଣ କୌଣସି ବି କମ୍ପାନୀ ଗୋଟେ କି ଦୁଇଟା କମ୍ପାନୀକି ବାଛିବେ, ସେ କମ୍ପାନୀ ଯେଉଁ ହାରରେ ଗ୍ରୋଥ୍ କରୁଛି, ବଢ଼ୁଛି, ଆପଣ ସେଇ ହାରରେ ବଢ଼ିବେ। ମନେ କରନ୍ତୁ ଆପଣ ଟାଟା ଷ୍ଟିଲ୍ରେ ରଖିଦେଲେ ପଇସା, 10,000 ଟଙ୍କା ରଖିଦେଲେ, ଟାଟା ଷ୍ଟିଲ୍ର ସେୟାର 100% ଗ୍ରୋଥ୍ ହେବ। କାହିଁକି ନା ଟାଟା ଷ୍ଟିଲ୍ ଆପଣ ଜାଣିଥିବେ, ଟାଟା କହିଲେ ଗୋଟେ ବ୍ରାଣ୍ଡ, ଦୁନିଆର ଗୋଟେ ବଡ଼ ବ୍ରାଣ୍ଡ ପାଲଟି ଯାଇଛି ଟାଟା। ତ ଟାଟା କୁହନ୍ତୁ କିମ୍ବା ଆପଣ ବହୁତ କମ୍ପାନୀ ଅଛି, ଶହ ଶହ କମ୍ପାନୀ, ବହୁତ ସାରା ଭିଡ଼ିଓ ବି ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ଯଦି ଆପଣ ସେଇ ହିସାବରେ ଇନଭେଷ୍ଟ କରି କରି ଯିବେ, ତାହେଲେ ଆପଣ ଗୋଟେ ଲାଇଫ୍ ଟାଇମ୍ ବଡ଼ ଏଚିଭମେଣ୍ଟ ପାଇପାରିବେ, ଆପଣ ଲାଇଫ୍ରେ ଗୋଟେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଯିବେ। ପୁରା ଭିଡ଼ିଓକୁ ଆପଣ ଯଦି ବୁଝିବେ, ତ ପାୱାର ଅଫ୍ ଇନଭେଷ୍ଟମେଣ୍ଟ ଯେତେବେଳେ ମୁଁ କହିବି, ସେତେବେଳେ ଆପଣ ବୁଝିପାରିବେ। ବର୍ତ୍ତମାନ ତ ଆପଣ ଇନଭେଷ୍ଟମେଣ୍ଟ ସିଷ୍ଟମଟା ବୋଧେ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। କମ୍ପାନୀ ଯେଉଁ ହାରରେ ଗ୍ରୋଥ୍ କରିବେ, ଆପଣ ସେଇ ହାରରେ ଗ୍ରୋଥ୍ କରିବେ। ଏଠି ଇନଭେଷ୍ଟମେଣ୍ଟଟା ଗୋଟେ ଜୁଆ ନୁହଁ। ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅର୍ଥ ଗୋଟେ କମ୍ପାନୀର ହିସ୍ସାଦାର ଆପଣ, ସେଇ ହିସାବରେ ଆପଣ ଗ୍ରୋଥ୍ କରିବେ। ଆପଣ ସେଇଭଳିଆ କମ୍ପାନୀର ପଇସା ରଖିବେ ଯେଉଁ କମ୍ପାନୀ ଆପଣଙ୍କୁ ଡେଭଲପ୍ ନେବ। ନମ୍ବର 2, ଦ ଇନଭେଷ୍ଟମେଣ୍ଟର ପାୱାର କେତେ? ମୁଁ ଆପଣଙ୍କୁ CAGR calculator କାଢ଼ି ବହୁତ ଥର ଦେଖେଇଛି, ଆଉ ଥରେ ଏଗେନ୍ ମଧ୍ୟ ଆଜି ଦେଖେଇଦେବି ଯେ ଯଦି CAGR କାଲକୁଲେଟରର ଆପଣ କାଲକୁଲେସନ୍ କରିବେ, ଗୋଟେ କମ୍ପାନୀ ପ୍ରତିବର୍ଷ ମିନିମମ୍ 50%, ମ୍ୟାକ୍ସିମମ୍ 100%, ଛୋଟ ଛୋଟ କମ୍ପାନୀ 150% ଗ୍ରୋଥ୍ ହେଉଛି। ଯଦି ଆପଣ କମ୍ପାନୀ ବିଭିନ୍ନ ପ୍ରକାରର ଅଛି, ମନେ କରନ୍ତୁ ଆପଣ ଗୋଟେ ସ୍ମଲ୍ କ୍ୟାପ୍ର ଲଗେଇବେ, ଗୋଟେ ମିଡ୍ କ୍ୟାପ୍ର ଅଛି, ଗୋଟେ ଲାର୍ଜ କ୍ୟାପ୍ ଅଛି, ମାନେ ଛୋଟ, ମଧ୍ୟମ ଆଉ ବଡ଼, ତିନିଟା ପ୍ରକାରର କମ୍ପାନୀ ଅଛି। ତ ଆପଣ ସେଇ ହିସାବରେ ଆପଣ ଲଗେଇବେ। ମନେ କରନ୍ତୁ ଆପଣ ଗୋଟେ ରଖିଲେ, ମିଡ୍ କ୍ୟାପ୍ କମ୍ପାନୀର ପଇସା ରଖିଲେ କିମ୍ବା ଗୋଟେ ସ୍ମଲ୍ କ୍ୟାପ୍ ରଖିଲେ କିମ୍ବା ଗୋଟେ ଲାର୍ଜ କ୍ୟାପ୍ ରଖିଲେ, ୟା ଭିତରେ ଡିଫରେନ୍ସ ଅଛି। ତ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି। ସ୍ମଲ୍ କ୍ୟାପ୍ରେ ଆପଣ ବହୁତ କମ୍ ପଇସା ରଖନ୍ତୁ। କାହିଁକି? ଯେତେବେଳେ କମ୍ପାନୀ ବଡ଼ ହେଇଯିବ, ତାହେଲେ ଆପଣ କାହିଁକିନା ସବୁ ସ୍ମଲ୍ରୁ ବଡ଼ ହେଇଛନ୍ତି। ତ ଯେତେବେଳେ ଗୋଟେ ଛୋଟ କମ୍ପାନୀରୁ ଆପଣ ବଡ଼ କମ୍ପାନୀକି କନଭର୍ଟ ହେଇଯିବ କମ୍ପାନୀଟା, ସେତେବେଳେ ଆପଣଙ୍କ ପଇସାଟା 1000 ଗୁଣ ବଢ଼ିଯିବ। 1000 2000 ଟଙ୍କାଟା ଆପଣଙ୍କର ମାନେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ହେଇଯିବ। କାହିଁକିନା ଯେତେବେଳେ କମ୍ପାନୀ ଗ୍ରୋଥ୍ ହେଇଯିବ। ଏଇଟା ହେଉଛି ପାୱାର ଅଫ୍ ଇନଭେଷ୍ଟମେଣ୍ଟ, ଶକ୍ତି, ଇନଭେଷ୍ଟମେଣ୍ଟର ପାୱାର। ମୁଁ ଦେଖନ୍ତୁ ଆପଣଙ୍କୁ କହିବି ସ୍ପ୍ଲିଟ୍ ବୋନସ୍ କ'ଣ। ୟା ପରେ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପ୍ଲିଟ୍ ବୋନସ୍ ଉପରେ ପୁରା ଡିଟେଲ୍ସ କହିବି। ତ ଆପଣ ଇନଭେଷ୍ଟମେଣ୍ଟର ପାୱାରକୁ ଆପଣ ବୁଝନ୍ତୁ। ଯେତେବେଳେ ଆପଣ ଗୋଟେ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି, ମନେ କରନ୍ତୁ ଆଜି 10,000 ରଖୁଛନ୍ତି, ତ ସେଇ ହିସାବରେ ଯଦି CAGR calculator ମାରିବେ, 50% କି 80%, ଆପଣ ଯଦି ଆନୁଆଲି ଗ୍ରୋଥ୍ 5 ଇୟର୍ସ ଦେବେ କି 10 ଇୟର୍ସ ଭିତରେ, ମୁଁ ଆଜିଠୁ 10 ବର୍ଷ ପରେ ମୁଁ ଫାଇନାନ୍ସିଆଲ ଫ୍ରିଡ଼ମ୍ ଚାହୁଁଛି। ତ ସେଇଭଳି ଟାର୍ଗେଟ୍ କରିବା ଆମେ ଯେ ଆଜିଠୁ ମୁଁ ଏତିକି ଏତିକି ପରିମାଣରେ ଇନଭେଷ୍ଟ କରିକି ଯିବି, 10 ଇୟର୍ସ ପରେ ମୋତେ ଗୋଟେ ବହୁତ ବଡ଼ ଆମାଉଣ୍ଟ ମିଳିବାର ଅଛି। 10 ବର୍ଷ ପରେ ଯେମିତି ମୁଁ ସମ୍ପୂର୍ଣ୍ଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବି, ତ ସେଇ ଟାର୍ଗେଟରେ ଆପଣ ଯିବେ। ତ ମୁଁ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେବି। ଦେଖନ୍ତୁ, ମୁଁ CAGR calculator ଖୋଲିଛି ଏଠି। ଆପଣ ଫ୍ୟୁଚର ଭ୍ୟାଲୁ ହିସାବରେ ଦେଖିବେ, ଭଲ କମ୍ପାନୀରେ ଆପଣ ଇନଭେଷ୍ଟ କରନ୍ତୁ ଆଉ ଯେଉଁଠିକି ଆପଣଙ୍କୁ ଭଲ ରିଟର୍ନ ମିଳିବ। ତ ITC କୁହନ୍ତୁ କିମ୍ବା ଆପଣ VBL କୁହନ୍ତୁ କିମ୍ବା HDFC bank କୁହନ୍ତୁ, କୋଟାକ ବ୍ୟାଙ୍କ କୁହନ୍ତୁ, ବହୁତ ସାରା ଛୋଟ ଛୋଟ କମ୍ପାନୀ ବି ଅଛି। ମୁଁ ଆପଣଙ୍କୁ ଫ୍ୟୁଚର ମାନେ ରିସେଣ୍ଟଲି ଭିଡ଼ିଓ କରିଦେବି। ମନେ କରନ୍ତୁ, ଦେଖନ୍ତୁ, ମୁଁ ଟାଟା ଷ୍ଟିଲ୍ରେ ଇନଭେଷ୍ଟ କରିବି କିମ୍ବା VBLରେ ଇନଭେଷ୍ଟ କରିବି। VBL ପ୍ରତିବର୍ଷ 80% ଦେଉଛି। ମୁଁ 10,000 ଟଙ୍କା VBL ରଖିବି କିମ୍ବା ମୁଁ ମାସକୁ ହଜାର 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 ରଖି ରଖି 2000 ରଖି ରଖିବା ଯିବି। VBL ରଖିଲା ପରେ ମନେ କରନ୍ତୁ ମୋର ଟୋଟାଲ୍ ବର୍ଷ ଭିତରେ 20,000 ଟଙ୍କା ମୁଁ ରଖିଲି କେଉଁଠି VBLରେ। ତ 20,000 ଟଙ୍କା ଯଦି 2025 ସୁଦ୍ଧା, 24 ସୁଦ୍ଧା, 25 ସୁଦ୍ଧା ଆପଣ ରଖୁଛନ୍ତି, 2025 ଡିସେମ୍ବର ସୁଦ୍ଧା ମନେ କରନ୍ତୁ 20,000 ଟଙ୍କା ଜଣେ ରଖୁଛି, ତ ଦେଖନ୍ତୁ ସେ 35 ମସିହାକୁ ଟାର୍ଗେଟ୍ କରିବ। ମନେ କରନ୍ତୁ ମୋତେ ବର୍ତ୍ତମାନ ବୟସ ହେଇଛି 35, ମୁଁ 45 ବର୍ଷ ସୁଦ୍ଧା କେମିତି କରୋଡ଼ପତି ହେବି? ତ ସେଇ ହିସାବରେ ଆମେ ଟାର୍ଗେଟ୍ କରିଯିବା। ମାନେ 45 ବର୍ଷ ମାନେ ଆଜିଠୁ 25 ହେଇଛି, ଆଉ 10 ବର୍ଷ। ତ 10 ବର୍ଷ ପରେ ଦେଖନ୍ତୁ, ମୁଁ ଯଦି କାଲକୁଲେସନ୍ କରିବି, 80% ଇଏ ରିଟର୍ନ ଦେଲେ ଆପଣଙ୍କୁ 10 ଇୟର୍ସର କେତେ କ୍ୟାପିଟାଲ ହେଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ମାନେ 7 କୋଟି 14 ଲକ୍ଷ ଟଙ୍କା ହେଇଯାଉଛି। ଆପଣ ଦେଖନ୍ତୁ, ପ୍ରାୟ ପାଖାପାଖି 71 ଲକ୍ଷ ଟଙ୍କା ହେଇଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି, ମାନେ 71,40,934 ଟଙ୍କା ହେଉଛି। ଯଦି ଆପଣ ଗୋଟେ 10 ଇୟର୍ସ ଆପଣ ରଖୁଛନ୍ତି ଏଠି ପଇସା, ତ ଆପଣ ବିଲିଭ୍ କରିପାରିବେନି ଇଏ କେତେ ବଡ଼ କମ୍ପାନୀ ଆଉ ମାନେ କେତେ ବଡ଼ ବେନିଫିଟ୍ ଆପଣ ଦେଉଛି। 20,000 ଟଙ୍କାଟା ଆପଣ 71 ଲକ୍ଷ ଟଙ୍କା ଦେଉଛି। ଯଦି ଆପଣ ଏଇଭଳିଆ ଧୀରେ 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 ଅନ୍ୟ କୌଣସି ବି କମ୍ପାନୀରେ ରଖୁଛନ୍ତି, କାହିଁକିନା VBL ଯଦି ଆପଣ 100% କାଲକୁଲେସନ୍ କରିଦେବେ, ତାହେଲେ ବହୁତ ବଡ଼ ଆମାଉଣ୍ଟ ହେଇଯିବ। ଦେଖନ୍ତୁ, ପାଖାପାଖି 2 କୋଟି ଟଙ୍କା ହେଇଯାଉଛି ଆପଣଙ୍କର, 2 କ୍ରୋଡ଼୍ସ। ଆପଣ ଚିନ୍ତା କରନ୍ତୁ, ଯଦି ଏଇ କୋଟିଏ ଟଙ୍କା ହେବ, 2 କୋଟି ହେବା ପାଇଁ ଆଉ ଗୋଟେ ବର୍ଷ ଅଧିକା ଲାଗୁଛି। ଆପଣ ୱେଟ୍ କରିକି ଯଦି ଆପଣ 2 କୋଟି ଟଙ୍କା କରିଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଏଇଟା ହେଉଛି ଗୋଟେ ପାୱାର ଅଫ୍ ଇନଭେଷ୍ଟ। ତ ଇନଭେଷ୍ଟମେଣ୍ଟର ପାୱାର, ଯଦି ଆପଣ ଲଗାତାର କଣ୍ଟିନ୍ୟୁଅସଲି ଇନଭେଷ୍ଟ କରିକି ଯିବେ, 100% ଆପଣ ଯେ କରୋଡ଼ପତି ହେବେ। କାହିଁକି ବେଦାନ୍ତ କୁହନ୍ତୁ କି ଟାଟା ଷ୍ଟିଲ୍ କୁହନ୍ତୁ କିମ୍ବା VBL କୁହନ୍ତୁ କିମ୍ବା ITC କୁହନ୍ତୁ, HDFC bank କୁହନ୍ତୁ, କୋଟାକ ମହିନ୍ଦ୍ରା ବ୍ୟାଙ୍କ କୁହନ୍ତୁ, SBI bank କୁହନ୍ତୁ, ଏମିତି ବହୁତ ସାରା କମ୍ପାନୀ ଅଛି ଯେଉଁଟାକି 100% ରିଟର୍ନ ଦେଉଛନ୍ତି। ତ ଆପଣ ଦେଖ, ମାନେ ସିଓର ଆପଣଙ୍କୁ ପଇସା ଗ୍ରୋଥ୍ ହେବ। କାହିଁକି କମ୍ପାନୀ କେବେ ବନ୍ଦ, ଆପଣ ଦେଖନ୍ତୁ SBIର କଷ୍ଟମର କେତେ, ପ୍ରତ୍ୟେକ ଦିନ ହଜାର ହଜାର କଷ୍ଟମର ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେ ବ୍ୟାଙ୍କର ଭ୍ୟାଲୁ କେତେ? ଆପଣ ଯଦି ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କ ପଇସାର ଭ୍ୟାଲୁ ବି କେତେ ହେବ, ଆପଣ ବିଲିଭ୍ କରିପାରିବେନି। ତ ଥାର୍ଡ଼ ପଏଣ୍ଟ ହେଲା ଆମେ how to invest, କିପରି ଇନଭେଷ୍ଟ କରିବା। ଦେଖନ୍ତୁ, ଇଏ ସବୁ କମ୍ପାନୀରେ ଇନଭେଷ୍ଟ କରିବାକୁ ହେଲେ ଆପଣ ତ ସିଧାସଳଖ ଯାଇ କୌଣସି କମ୍ପାନୀର ପଇସା ଦେଇକି ଇନଭେଷ୍ଟ କରିପାରିବେନି। ତେଣୁ ଆପଣ କ'ଣ କରିବେ ନା, ଗୋଟେ ମାଧ୍ୟମ ଆମକୁ ବାଛିବାକୁ ପଡ଼ିବ ଯେ ମାଧ୍ୟମ କ'ଣ, ଯେ କାହା କାହା ଦ୍ୱାରା ମାଧ୍ୟମ ଅଛି। ଆପଣ ପୁରା ଡିଟେଲ୍ସ ଭିଡ଼ିଓ ମୁଁ କହିଦେଉଛି। ତ ଆପଣଙ୍କର ଇଏ ଅଛି, ଆପଣଙ୍କର ଜିରୋଧା ଅଛି, ଅପଷ୍ଟକ୍ ଅଛି, ଏଞ୍ଜେଲ୍ ୱାନ୍ ଅଛି, ଏମିତି ବହୁତ ସାରା ବ୍ରୋକରେଜ୍ ଅଛନ୍ତି। ଏଙ୍କ ପାଖରେ ଆମେ ଖାତା ଖୋଲିବା, ତାଙ୍କର ସେୟାରକୁ ଆମେ କିଣିବା। ଇଏ ସବୁକୁ କଣ୍ଟ୍ରୋଲ କରୁଛି କିଏ ନା ସେବି। ତ ଆପଣ ଦେଖନ୍ତୁ, ସିକ୍ୟୁରିଟି ବୋର୍ଡ଼ ଅଫ୍ ଇଣ୍ଡିଆ, ଯିଏକି ଆପଣଙ୍କର ପଇସାକୁ ଟୋଟାଲ୍ କଣ୍ଟ୍ରୋଲ କରିବ। ତେଣୁ ଆପଣଙ୍କୁ ଇନଭେଷ୍ଟ କରିବାକୁ ହେଲେ ଏଇସବୁ ଗୋଟେ କମ୍ପାନୀର ଆପଣ ଖାତା ଖୋଲିପାରିବେ। ମୋର ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଯାଇ ଖାତା ଖୋଲିପାରିବେ ଅପଷ୍ଟକ୍, ଜିରୋଧା। ଆଉ ସବୁଠାରୁ ସହଜ ଆଉ ସୁବିଧା ପ୍ଲାଟଫର୍ମ ହେଉଛି ଜିରୋଧା, ଯେଉଁଠିକି ଆପଣ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟ କରିପାରିବେ, 5 ବର୍ଷ, 10 ବର୍ଷ ପାଇଁ। ଆଉ ଦୁନିଆର ସବୁଠାରୁ ବଡ଼ ବ୍ରାଣ୍ଡ ହେଉଛି ଜିରୋଧା। ତେଣୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି, ଏବେ ବି ସମୟ ଅଛି। ଯେଉଁମାନେ ଆଜି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କୁ 25, 30, 40 ବର୍ଷ ବି ହେଇଛି କିମ୍ବା ଯେଉଁମାନଙ୍କୁ 50 ବର୍ଷ ବି ହେଇଛି, 60 ବର୍ଷ ପରେ ଗୋଟେ ବଡ଼ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବ। ଆପଣ ଆଜି ଯଦି ଇନଭେଷ୍ଟ ନ କରିକି ଆଫ୍ଟର 10 ଇୟର୍ସ କିମ୍ବା 5 ଇୟର୍ସ ପରେ ପୁଣି ଖୋଜିବେ ଯେ ମୁଁ କେମିତି ରିଚ୍, ଧନୀ ହେବି, ତ ଆପଣ ସେତେବେଳେ ବି ପୁଣି ମନେ ପକାଇବେ ଯେ ମୁଁ କାହିଁକି ସେତେବେଳେ ଇନଭେଷ୍ଟ କଲିନି। ତେଣୁ ଆଜି ବି ସମୟ ଅଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଅଛି। ସମସ୍ତେ ଗୋଟେ 5 ବର୍ଷ ପରେ ଗୋଟେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇପାରିବେ। ଯାହାର ବୟସ ଯେତିକି, ସେ ଅନୁସାରେ ସେ ଅଧିକା କ୍ୟାପିଟାଲ ଇନଭେଷ୍ଟ କଲେ ଅଧିକା ରିଟର୍ନ ପାଇବ ଆଉ ବହୁତ ବଡ଼ ରିଟର୍ନ ମଧ୍ୟ ମିଳିବ। ତ ମୁଁ ଭାବୁଛି, ଆଶା କରୁଛି ବୁଝିପାରୁଥିବେ। ତ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ IPO କ'ଣ, IPO କେମିତି ଚାଲେ, ଡିଭିଡେଣ୍ଡ ୟିଲ୍ଡ କ'ଣ, ଏ ସବୁ ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିବି। Thank you, all the best.